ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ କୁକୁଡାଖଣ୍ଡି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଚୟନ ଏବଂ ଆବଣ୍ଟନରେ ହୋଇଥିବା ଦୁର୍ନୀତି ବିରୁଦ୍ଧରେ ଜିଲ୍ଲା ସଭାପତି ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ କୁକୁଡାଖଣ୍ଡି ବ୍ଲକ ଘେରାଉ କରାଯାଇଥିଲା। କୁକୁଡାଖଣ୍ଡି ଏବଂ ଗଞ୍ଜାମ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସର୍ଭେ କରାଯାଇ ହିତାଧିକାରୀ ଚୟନ କରାଯିବା ଏବଂ ଏହି ଦୁର୍ନୀତିରେ ସମ୍ପୃକ୍ତ ଥିବା ଅଧିକାରୀଙ୍କୁ ଦଣ୍ଡିତ କରିବା ପାଇଁ ଦାବି କରାଯାଇଥିଲା। ଏହି ବିକ୍ଷୋଭରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ବରିଷ୍ଠ ନେତା କାହ୍ନୁଚରଣ ପତି, ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ତଥା ଛତ୍ରପୁର ବିଧାନସଭାର ନେତା ପ୍ରଶାନ୍ତ କର, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ ଦାସ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଏଲ ମୋହନ ଦାସଙ୍କ ସହ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦେଖନ୍ତୁ, ବର୍ତ୍ତମାନ ଗଣତନ୍ତ୍ର ଶାସନ ଚାଲିନି, ବର୍ତ୍ତମାନ ଦଳତନ୍ତ୍ର ଶାସନ ଚାଲିଛି। ବିଜେଡ଼ି ଯେଭଳି ଭାବେ ଓଡ଼ିଶାରେ, ଖାସ କରି ଗଞ୍ଜାମ ଜିଲ୍ଲାରେ ଯେଭଳି ଦଳତନ୍ତ୍ର ଶାସନ ଚଲେଇଛି, ପ୍ରକୃତରେ ଗୋଟେ ଗରିବ ଘରର ପୁଅ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଚିନ୍ତା କରିଥିଲେ 2022 ସୁଦ୍ଧା ପ୍ରତ୍ୟେକ ଗରିବ ଲୋକଙ୍କୁ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବେ ବୋଲି। ଆଜିକା ଡେଟ୍ରେ 26 ଲକ୍ଷ ଆବାସ ଯୋଜନା ବର୍ତ୍ତମାନ ଓଡ଼ିଶାକୁ ଦିଆଯାଇଥିଲା। ସେ ପୁରା ଗୋଳମଳିଆ କରି ତାଙ୍କର ଦଳର ଲୋକଙ୍କୁ, ଗରିବକୁ ନ ଦେଇ ଧନୀ ଲୋକଙ୍କୁ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ଓଡ଼ିଶାକୁ ଦିଆଗଲା। ଆମେ ଆଶା କରିବୁ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି, ସବୁ ସରକାରଙ୍କର ଯେଉଁଭଳି ନିୟମ ଯେଉଁ ଯାହା ବି ଆସୁଛି ସମସ୍ତେ ପାଇବାର ଅଧିକାର ଅଛି। ଖାଲି ଦଳର ନେତା, ଦଳର ଗୁଣ୍ଡା, ଦଳର ଲୋକ ପାଇବାର ଅଧିକାର ନାହିଁ। ଗଣତନ୍ତ୍ରରେ, ଗଣତାନ୍ତ୍ରିକରେ ସମସ୍ତଙ୍କର ଅଧିକାର ଅଛି। ଆମେ ଆଶା କରିବୁ, ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ତାଙ୍କର ଯେଉଁ ସ୍ୱଚ୍ଛ ରୂପ ଦେଖାଉଛନ୍ତି, ଓଡ଼ିଶାକୁ ବାରମ୍ବାର ଶାସନ କରି, ଆମେ ଆଶା କରିବୁ ସେ ସଚ୍ଚୋଟ ରୂପ ରଖି ସମସ୍ତ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉ।
କୁକୁଡ଼ାଖଣ୍ଡିରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ଲିଥୁନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।